ଶଳା ନେଟୱାର୍କ ଗୁଡ଼ା ବାଡ଼େଇବା ବାବୁ। ଶଳା ସାବଧାନଟା ଗଲା କୁଆଡ଼େ? ଆରେ ସାବଧାନ, ବାପା ସାବଧାନ।
ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ନେଇଥିଲି ବୋଲେ ମୋ ମା ମୋ ନାଁ ଦେଇଥିଲା ସାବଧାନ। ସାବଧାନ ସହରର ପ୍ରହରୀ ସାଜେ ଆଉ ସାବଧାନ ସହରକୁ ଧ୍ୱଂସ କରିଦିଏ। ସାବଧାନରେ ମର୍ଡର ବି କରେ ଆଉ ସାବଧାନରେ ପକେଟ ବି କାଟେ। ସେଇଥିପାଇଁ ମୋ ମା ମୋ ନାଁ ଦେଇଥିଲା ସାବଧାନ ମୁର୍ମୁ। ହରେ ନାରାୟଣ, ଆଜି ମତେ କଣ କରିବାକୁ ହବ?
ସେଟା ଗୋଟେ କିଡନାପ କରିବାକୁ ପଡ଼ିବ।
ମାନେ?
ମାନେ ସେଟା ଗୋଟେ ଝିଅକୁ ଉଠେଇବାକୁ ପଡ଼ିବ।
କାହିଁକି?
ଆରେ ଲାଷ୍ଟ ଏଇ ବସ୍ ଷ୍ଟାଣ୍ଡରୁ ଲାଷ୍ଟ ବସରେ ଗୋଟେ ଝିଅକୁ ଦେବ, ଠିକ ରାତି 10ଟା 30 ମିନିଟ୍।
ହେଲେ ସେ ଝିଅକୁ ମୁଁ ଚିହ୍ନିବି କେମିତି?
ଶଳା ଚକୁଳି ଖାଇବା ଲୋକ ଶଳା ଭିନ୍ନ କାହିଁ ଗଣୁଛୁ? ନେଇ ତା ଫଟୋ ଦେଖ। ନା, ଏଇଠି ତା ଫଟୋ। ଠିକ ସେ ଚିହ୍ନିକି ଠିକ ସେ ସାବଧାନରେ ଉଠେଇବୁ। ଚିହ୍ନି।
ବୁଝିଲୁ ନାରାୟଣ, ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ନେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ। ସାବଧାନରେ ସହରର ପ୍ରହରୀ ସାଜେ ଆଉ ସାବଧାନରେ ସହରକୁ ଧ୍ୱଂସ କରିଦିଏ। ସେଇଥିପାଇଁ ମୋ ମା ମୋ ନାଁ ଦେଇଥିଲା ସାବଧାନ।
ଏଇଠି ବାପା ସାବଧାନିଆ। ଶୁଣି, ପୁରା ଠିକ ସେ ସାବଧାନ ଉଠେଇବ, ଯେମିତି କେହି ଜାଣିପାରେନି। ହାଲୋ ଚିକ୍ ଡିଜେ ଡିଜେ ବାବାର ଆସୁଛି।
ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ। साला पैसा क्या न करेगा का? ସାଲା ପଇସା ପାଖରେ ଥିଲେ ସମସ୍ତେ ସାଲାମ କରିବେ ସାଲାମ, ଆଉ ପଇସା ନଥିଲେ ଏଠି ବାପା ପୁଅର ନୁହଁ କି ସ୍ତ୍ରୀ ସ୍ୱାମୀର ନୁହଁ କି ଭଉଣୀ ଭାଇର ନୁହଁ। ପଇସା ନଥିଲେ ଜିଅନ୍ତା ମଣିଷ ଗୁଡାକ ମୁର୍ଦ୍ଦା, ଆଉ ମୁର୍ଦ୍ଦାର ପଛରେ କୋଟି କୋଟି ମଣିଷଙ୍କର ଲମ୍ବା ଧାଡ଼ି, ଯଦି ପାଖରେ ପଇସା ଅଛି। ଚାଲ ବାବୁ, ମୁଁ ମରିବାକୁ ଚାହେଁ। ଚୁପ୍ ଶଳା। ଏଠି ଦୋକାନ ଯାଇଛୁ, ଆତ୍ମହତ୍ୟା କରି ଯାଉଛୁ, ତତେ ଟିକେ ସରମ ଲାଗୁନି?
ହଁ ବାବୁ, ମୁଁ ମରିବାକୁ ଚାହେଁ। ମୋର ମରିବା ନିହାତି ଦରକାର।
କଣ ପ୍ରେମିକା ଧୋକା ଦେଲା ନା ଶାଦି କରି ଚାଲିଗଲା?
ସମୟ ବେଇମାନ କଲା ବାବୁ। ନିଶ୍ୱାସ ପ୍ରଶ୍ୱାସ ମାନେ ଦେହଠାରୁ ଅଲଗା ହୋଇଗଲେ।
ତେବେ ତୁ ବି ସେମାନଙ୍କଠାରୁ ପ୍ରତିଶୋଧ ନେ।
କାହାଠୁ ପ୍ରତିଶୋଧ ନେବି ବାବୁ? କଲିଜାଟା ପରା ଦେହକୁ ଚିହ୍ନିଲାନି।
ସେ କଲିଜାଟାକୁ କାଟି ଟିକ ଟିକ କରିଦେ।
ପ୍ରଥମେ ଛାତିରେ ଛୁରୀ ମାରିବାକୁ ହବ ବାବୁ। ତମେ କୁହ ବାବୁ, ଯୋଉ ଭାଇଟାକୁ ମଣିଷ କରିବା ପାଇଁ ମୋ ବଡ ଭାଇ ଢୋଲ ଛାତିରେ ଢୋଲ ପାହାର ଖାଇ ଚାଲିଲେ, ଯୋଉ ଭାଉଜଟା ତା ଦିଅର ନଣନ୍ଦଙ୍କ ପାଇଁ ସବୁଦିନ ପାଇଁ ବନ୍ଧ୍ୟା ହେଇଗଲା। ଆଉ ତମେ କୁହ ବାବୁ, ଯୋଉ ଭାଇଟାକୁ ଡକ୍ଟର ପାଠ ପଢେଇବା ପାଇଁ ଆମେ ସାନ ଭାଇ ଭଉଣୀ ଦିଟା ବେଶୀ ପାଠ ପଢି ପାରିଲୁନି। ଶେଷରେ ଜାଣିଛ ବାବୁ, ଶେଷରେ ଆମ ଘର ଝିଅଟା ନିଲାମ ହେଇଗଲା। ଆଉ ସେଇ ଗାଈଟା
ଭୁଲିଯା, ଭାବିନା ସେ ତମ।
ହାତ ଗୋଡ଼ ହେଇଥିଲେ କାଟି ଫୋପାଡ଼ି ଦେଇଥାନ୍ତି ବାବୁ। ଆଖିଟା ପରା, ଯୋଉ ଆଖିରେ ଆମେ ସମସ୍ତେ ସପନ ଦେଖିବୁ ବୋଲି ଭାବିଥିଲୁ, ହେଲେ ବାବୁ, ଆମ ପାଇଁ ଆଜି ଚାରିଦିଗ ଅନ୍ଧାର। ମୋ ଭାଉଜକୁ ଆଟାଟା ଭାବିଥିଲି ମୋ ଭାଇଟା ଶୁଣୁ ଶୁଣୁ ଦୌଡ଼ି ଆସିବ ଆଉ ମୋ ଭାଉଜକୁ ନେଇ ତା ମେଡିକାଲରେ ଟ୍ରିଟମେଣ୍ଟ କରିବ। ହେଲେ କଣ କଲା ଜାଣିଛ ବାବୁ? ସେ ମୋ ଭାଉଜକୁ ତା ମେଡିକାଲରୁ ଧକ୍କା ମାରି ବାହାର କରିଦେଲା।
ଆରେ, ତା ବୋଲି ତୁ ଆତ୍ମହତ୍ୟା କରିବୁ? ଆରେ, ଗୋଟା ଭାଇ ତ ପର କରିଦେଲା, ଆଉ ତୁ ମରିଗଲା ତୋ ପରିବାରଟା ଉଜୁଡ଼ି ଯିବ ରେ।
ମୁଁ ମହାଭାରତର ମୁଖ୍ୟ ବେଲାସନ ନୁହେଁ, ପଙ୍ଗୁ ଅଥର୍ବ ଏଇ ଯୁଦ୍ଧ ଦେଖିବି। ସୀମାଞ୍ଚଳୀ ସିନ୍ଦୁରରେ ମିଶି ଯାଇଥିବା ସିନ୍ଦୁରର ନଦୀ, ମୋ ଚାରିପାଖରେ ବିଧବା ନାରୀ ଆଉ ସନ୍ତାନିନୀ ମାର ଦାରୁଣ ଚିତ୍କାର। ତମେ କୁହ ବାବୁ, ସେ ଚକ୍ରବ୍ୟୁହରେ ପଶିଯାଇ ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ ବାବୁ।
ଆରେ, ତୁ ମରିଗଲେ ତୋ ଭାଉଜର ଦେହଟା ଭଲ ହେଇଯିବନି କି ତୋ ବେଇମାନି ଭାଇର ବେଇମାନି ମନଟା ବଦଳିଯିବନି। ବରଂ ତୁ ମରିଗଲେ ତୋ ଭାଇ ଭାଉଜଙ୍କର ଆଖିରୁ ଲୁହର ବନ୍ୟା ସୃଷ୍ଟି ହବ।
ବାବୁ,
ତୋ କଥା ମୁଁ ଯାହା ବୁଝୁଛି, ତୋ ଭାଉଜଙ୍କର ଦେହ ଭଲ ହେଇଗଲେ ତୋ ପ୍ରୋବ୍ଲେମଟା ଓଭର। ଆଉ ତୋ ଭାଉଜଙ୍କର ଦେହ ଭଲ ହବା ଲାଗି ଟଙ୍କା ଦରକାର।
ହଁ ବାବୁ, ମୋର 5 ଲକ୍ଷ ଟଙ୍କା ଦରକାର।
ଟଙ୍କା ମୁଁ ଦେବି।
ଟଙ୍କା ଆପଣ ଦେବେ?
ଅବଶ୍ୟ ଫୁଲ ଟଙ୍କା ଦେବା ପାଇଁ ମତେ 7ରୁ 8 ଦିନ ସମୟ ଲାଗିବ।
ବାବୁ, ଆପଣ ଟଙ୍କା ଦେବେ?
ଏଇ ନେ 50,000। ଏଇ ଦେଖ, ବସ୍ ଲାଗିଲା, ଏଇ ଓହ୍ଲେଇଲା।
ବାବୁ, ଅନ୍ଧାର ଝାପ୍ସା ଲାଇଟ୍ରେ କିଛି ଦେଖାଯାଉନି ବାବୁ।
ଚୁପ, ସେଇଠି ଥା, ଡାକିଲା ମାତ୍ର ଆସିବୁ।
ଠିକ ଅଛି ବାବୁ।
ଅନ୍ଧାର ସାଙ୍ଗରେ ଝିପଝିପ ବର୍ଷା। କାଳେ ରାକ୍ଷୀ ପୂର୍ଣ୍ଣିମା ପଡ଼ି ତରତରରେ ମୁଁ ଲାଲ ବସରେ ଚାଲି ଆସିଲି। ତା ଛଡ଼ା ମୁଁ ଥରେ ଆସିବା କଥା ତ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି କେମିତି? ନୂଆ ଚାକିରି ତ, ମ୍ୟାନେଜରକୁ ସହଜରେ ଛାଡ଼ୁଥିଲା କି? ହେଲେ ଗାଁ ତ ଏଠୁ ଆହୁରି 2 କିଲୋମିଟର ରହିଲାଣି, ମୁଁ କେମିତି ଯିବି ଯେ?
ମୁଁ ନେଇ ଛାଡ଼ି ଦେଇ ଆସିବି ମ୍ୟାଡାମ।
ତମେ କିଏ ତମେ?
ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ନେଇଥିଲି ବୋଲେ ମୋ ମା ମନେ ନେଇଥିଲା ସାବଧାନ। ସାବଧାନ ସହରର ପୋଲିସ ଆଉ ସାବଧାନ ସହରକୁ ଧ୍ୱଂସ କରିବେ। ସାବଧାନରେ ମର୍ଡର ବି କରେ ଆଉ ସାବଧାନରେ କିଡନାପ ବି କରେ। ସେଇଥିପାଇଁ ମୋ ମା ମନେ ନେଇଥିଲା ସାବଧାନ ମୁର୍ମୁ। ଆଉ କେତେ ସାବଧାନ ଉଠେଇ ନେବି।
ବାବୁ, ମୁଁ ଆକାଶ।
ଏଇଟାକୁ ଠିକଣା ଜାଗାରେ ପହଞ୍ଚେଇ ଦେଲେ ମିଳିବ ଆଉ ଲକ୍ଷେ। ସେଇଟାକୁ ସବୁ ଭାଉଜ ଦେଇ ଲଗେଇଦେବୁ।
ଠିକ ଅଛି ବାବୁ।
ଓକେ, ଉଠା ଏଟାକୁ।
କାହିଁକି ମତେ ଉଠେଇ ଆଣିଛ?
ଉଠେଇ ଆଣିଛି ତୋତେ ଟିକେ ବୁଝେଇ ଦବାକୁ, ତୋ ସ୍ୱପ୍ନ କେବେ ସତ ହବନି। ଛୋଟ ଲୋକ ଘରର ଝିଅ ହୋଇ ବଡ ଘରର ବୋହୂ ହବାକୁ ତୁ ସ୍ୱପ୍ନ ଦେଖୁ। ଆଜି ମୁଁ ତୋର ଏମିତି ଅବସ୍ଥା କରିବି, ମୋ ପୁଅର ସ୍ତ୍ରୀ କଣ ତାର ରଖିଲା ହବାକୁ ତୁ ଭୟ କରିବୁ।
ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଝିଅ ପରି।
ଝିଅ ପରି ହେଲେ ତୁ ମୋ ଝିଅ ନୁହଁ। ତୋ ଭାଇ ରଜ ମୋ ଝିଅକୁ ବାହା ହୋଇ ମୋ ଭାଇ ବନ୍ଧୁ ଆଗରେ ମତେ ଛୋଟ ଲୋକ କରିଦେଇଛି। ତୁ ମୋ ପୁଅକୁ ବାହା ହେଲେ ମୁଁ ପୁରା ମାଟିରେ ମିଶିଯିବି। ଆଉ
ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ ପୁଅ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି।
ଆଲୋ, ତୁ ଦୂରେଇ ଗଲେ କଣ ହବ? ସିଏ ତ ତୋ ପାଇଁ ପୁରା ପାଗଳ।
ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆଲୋ, ଗୋଡ଼ ଧରିଲେ ମୋ ଛାତି ଭିତର ହୃଦୟଟା ବଦଳିଯିବ କି? ମୁଁ ଦୈତାରୀ ପଣ୍ଡା ନୁହେଁ ଯେ ଗୋଟାଏ ରାତିରେ ଶୈତାନ, ଆଉ ଗୋଟାଏ ରାତିରେ କଂସ, ଆଉ ଗୋଟାଏ ରାତିରେ ଦୈତାରୀ ପଣ୍ଡାର ବାହାଘର। ମୁଁ ଗୋଟେ ନାଗ, ଯେତେ ଦିନ ତତେ ଖାଲି ମୁଁ ଚୋଟ ମାରୁଥିବି। ଆଲୋ ଆସୁନୁ, ଆଲୋ ଆ। ମନେ ରଖ, ତୁ ଆଉ ମୋ ବ୍ୟତୀତ ଯଦି ତୃତୀୟ କାନ କିଏ ଜାଣେ, ତାହେଲେ ତୋ ମୁଣ୍ଡ ଗଣ୍ଡି ଅଲଗା କରି ଏ ରାସ୍ତା ମଝିରେ ଫୋପାଡ଼ି ଦେବି। କାହିଁକି ମୁଁ ମାନ ଗୋବିନ୍ଦ।
ବିନା କାରଣରେ ହୁଏ ଜ୍ୟୋତି। କିଏ ଜାଣେ କେବେ କରିବ ଗଗନେ ସଜା।
ହେ ଠାକୁରେ, କାହିଁକି ମତେ ଏମିତି ଦହଗଞ୍ଜ କରୁଛ? ମତେ ତ ଯେତିକି କଷ୍ଟ ଦଉଛ ଦଉଛ, ଶେଷରେ ମୋ ପରିବାରଟାକୁ ବି ଯାତନା ଦଉଛ। ଏ ଆକାଶଟା ଏମିତି କେତେ ପାଠ ପଢିଛି ଯେ କୋଉଠି ଗୋଟେ ଚାକିରି କରିବ ବୋଲି ଚାଲିଛି, ଆଉ ଇଏ କୋଉଠି ଗୋଟେ କାମ କରୁଛନ୍ତି ଯେ ସକାଳ ପହରୁ ଯାଉଛନ୍ତି, ଫେରୁ ଫେରୁ ଆସି ରାତି ବି ହେଇଯାଉଛି। କୋଉଦିନ କୋଉଦିନ ପାହାନ୍ତିଆ ବି ହେଇଯାଉଛି। ଏସବୁ କେବଳ ମୋରି ପାଇଁ ହେଇଛି। ମୁଁ ଯଦି ମରିଯାଆନ୍ତି, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାନ୍ତା, ସବୁ ସମସ୍ୟାର ସମାଧାନ ହେଇଯାନ୍ତା।
ଓହୋ, ତୁ ବ୍ୟସ୍ତ ହନା। ରୂପାଟା ଛୋଟ ପିଲା ନୁହଁ ଯେ ସେ ହଜିଯିବ।
ଏଇ, ତମେ ପରା ରୂପାକୁ ଆଣିବା ପାଇଁ।